ଭାଉଜ, ମାମା କୁଆଡ଼େ ଗଲେ ସମସ୍ତେ?
ଘର ଭିତରକୁ ଚାଲ।
ଚାଲ ଚାଲ।
ତମ ଭାଉଜ ପରା ଏଇଠି ବସିଛନ୍ତି। ମୁଁ ଜାଣିଛି ଅପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। ସେଦିନ ମୁଁ ତମକୁ ଯାହା କହିଲି, ଯେମିତି ବ୍ୟବହାର କଲି, ତମ ଜାଗାରେ ଯେ ହେଇଥିଲେ ସେ ନିଶ୍ଚୟ ରାଗିଥାନ୍ତା।
ଓହୋ।
ମୁଁ ସତ କହୁଛି ଅପା, ମୁଁ ମୋ ପାଇଁ ଘର ଛାଡ଼ି ନଥିଲି। କେବଳ ମାନସ ଆଖି ଅପରେସନ କରିବା ପାଇଁ, ତମ ପୁଅକୁ ଏ ଦୁନିଆ ଦେଖିବା ପାଇଁ ଘର ଛାଡ଼ିଥିଲି।
ଓ ହେଲା, ସେତିକି ଥାଉ। ତମେ ମୋ ଭାଉଜଙ୍କୁ ଜମା ଜାଣିନ। ମୋ ଭାଉଜ କେବେ କାହା ଉପରେ ରାଗି ପାରନ୍ତିନି। ଏ ଭାଉଜ, ଟିକେ ଶୀଘ୍ର ଡାକିଲ ମୋ ମାମାକୁ। ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି। ଟିକେ ଶୀଘ୍ର ଡାକ ମୋ ମାମାକୁ।
ଏଇ ଦେଖୁନ ଅପା, ଡାକ୍ତର ଆଖିରୁ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧିଛନ୍ତି। ତାଙ୍କର ଏକାଜି ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟମାନଙ୍କୁ।
ଭାଉଜ, ଲେଟ୍ କର, ଟିକେ ଶୀଘ୍ର ଡାକ ମୋ ମାମାକୁ। ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି।
ଡାକିବାକୁ କହୁଛ କଣ? ମାମା ପରା ଅପାଙ୍କ କୋଳରେ ଶୋଇଛନ୍ତି।
ଆଚ୍ଛା।
ଆଖିରୁ ପଟି ଖୋଲୁନା।
ହଁ, ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯାଇ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
1, 2, 3।
ମାମା, ଏ ତେରିକା, ଦେଖିଲ, ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତୋତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତୋତେ ଦେଖିବି। ମାମା, ଉଠ। ଏ ମାମା।
କେତେ ନିଦରେ ଶୋଇଛି ମୋ ମାମା, ଏ ମାମା।
ଆରେ।
ଅପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି କି ତାର?
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତୁମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ, ପ୍ଲିଜ କୁହ, କଣ ହେଇଛି ମୋ ମାମାର?
ଭାଇ ପରା ତମକୁ କଣ ପଚାରୁଛି?
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା। ହତଭାଗିନୀଟା, ହତଭାଗିନୀଟା ମରିଗଲା।
ଏ ବାବା, କଥା ନଉନୁ।
ଉଠ ବାବା, କଥା କହ। ଏ ଦେହଟା ସିନା ତୋଠାରୁ ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା। କେଇଟା ଦିନ ତୋତେ ଦେଖିନି ଯେ ଆଖିଟା ଫୁଟିଗଲା। ଉଠ ବାବା, କଥା କହ। ଏ ବେଟି, ଆଜି କେତେ ତାରିଖ?
ଅଗଷ୍ଟ 12। ଭାଉଜ, ଆଜି ପରା ବାବାର ଜନ୍ମଦିନ।
ହଁ ତ, ମୁଁ ତ ଭୁଲି ଯାଇଥିଲି। ଏ ମାନସ, ତମେ କେକ୍ ଆଣିଛ ନା?
ପଚାରୁଛୁ କଣ? ଭାଇ ପରା ଏତେ ବଡ କେକ୍ ଆଣିଛି।
କଣ ଲେଖା ହେଇଛି ସେଠି? ହାପି ବାର୍ଥଡେ ଟୁ you ବାବା ଲେଖା ହେଇଛି ନା?
କେକ୍ ରେଡି। ଏ ଭାଇ, କ୍ୟାଣ୍ଡେଲ ଲଗା।
ହଁ, ମୁଁ କ୍ୟାଣ୍ଡେଲ ଲଗେଇବି, ଏ କ୍ୟାଣ୍ଡେଲ ଲଗେଇବି ମୁଁ। ଏଇ ଦେଖ ମାମା, ଦେଖ, ଏଇ ଦେଖ ମାମା, ମୁଁ କ୍ୟାଣ୍ଡେଲ ଲଗେଇଲି, ଦେଖ।
କ୍ୟାଣ୍ଡେଲ ଜଳିଗଲା ମାମା।
ବାଣ ଫୁଟାଉନ।
ବାଣ ଫୁଟିଲା। ଢ ଢ ଢ।
ହସରେ ଖୁସି ବରସି ଯାଉଛି।
ଏ ଘର ଅଗଣା ମୁରୁକି ହସୁଛି।
ସେ ହସରେ, ସେ ଖୁସିରେ ନାଚେ ମନ
ଅବିନାଶ, ଅବିନାଶ। ତମେ ଜାଣିଛ, ସେଇଦିନ ଝିଅ ମୋର କଥା କହିନଥିଲା, ଆଜି ମରିବ ବୋଲି କେଜାଣି ମତେ ସେ ବୋଉ ବୋଲି ଡାକିଲା। ଏସବୁ କଣ ହଉଛି ଅପା? କାହିଁକି ଏତେ ଦୁଃଖ? କାହିଁକି ଈଶ୍ୱରଙ୍କର ଏ ଶୀତଳ ଯୁଦ୍ଧ? ବେଳେ ତାଙ୍କ କଲମର ବୋଧେ କାଳି ସରି ଆସୁଥିଲା, ଯୋଉଥିପାଇଁ କି ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ? ବରଂ ମୁଁ ଅନ୍ଧ ହେଇଥିଲେ ବହୁତ ଭଲ ହେଇଥିଲା।
ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ, ଏଇଆ ଦେଖିବା ପାଇଁ ମୋ ଆଖି ମୋ। ଏ ଭାଉଜ, ମୁଁ ଶପଥ କରିଥିଲି, ମୋ ଆଖିର ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ।